କୋରାପୁଟ ଜିଲ୍ଲା ଜୟପୁର ବିଦ୍ୟୁତ କାର୍ଯ୍ୟାଳୟରେ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାମଲା ଜୋର ଧରିଲା। ଅଭିଯୁକ୍ତ ବିଜେପି ନେତା ଗୌତମ ସାମନ୍ତରାୟଙ୍କୁ ଗିରଫ ଦାବି। ଏକାଠି ହେଲେ 3 ଜିଲ୍ଲାର 4 ଇଲେକ୍ଟ୍ରିକାଲ ଡିଭିଜନର କର୍ମଚାରୀ। 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ନହେଲେ କାର୍ଯ୍ୟରେ ଅସହଯୋଗ ଚେତାବନୀ। ସରକାରୀ ସବସିଡି ହଡପ ମାମଲା, ଧାନ ବୁଣା ମେସିନ୍ କିଣା ଜାଲିଆତିର ପର୍ଦ୍ଦାଫାଶ କଲା ଇଓଡବ୍ଲ୍ୟୁ। ମୁଖ୍ୟ ଅଭିଯୁକ୍ତ ଅଟୋ ଏଜେନ୍ସି ମାଲିକ ଶ୍ରୀନାଥ ରାଣା ବାଲେଶ୍ୱରରୁ ଗିରଫ। ଆଇଡି ପାସୱାର୍ଡ ଜରିଆରେ ଚଳୁ କରିଥିଲେ 6 କୋଟି ଟଙ୍କାର ରିହାତି। 500 ମେସିନ୍ର ପକାଇଥିଲେ ଫେକ୍ ଚେସିସ୍ ନମ୍ବର। ଚାଷୀଙ୍କୁ ଘାରିଲାଣି ସାର ଚିନ୍ତା। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସାର କଳାବଜାରୀ, ଭେଜାଲ ହେଉଛି ଡିଏପି ଓ ୟୁରିଆ। ବ୍ୟବସାୟୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ଚାଷୀ। ବସ୍ତା ପିଛା ନିଆଯାଉଛି ଅଧିକ 50 ଟଙ୍କା। କୃଷି ବିଭାଗର ଚଢ଼ାଉ। ସେପଟେ ନୟାଗଡ଼ରେ ନିଅଣ୍ଟିଆ ବର୍ଷାରୁ ମରୁଡ଼ି ଆଶଙ୍କା। ପୁଣି ବିବାଦରେ ବାଲେଶ୍ୱର ଜିଲ୍ଲା ସୋର ସବଜେଲ। ଜେଲ୍ ଭିତରୁ ଆସିଲା କଏଦୀଙ୍କୁ ନିର୍ଯାତନାର ଭିଡିଓ। ମାଡ଼ରେ ନୋଳା ଫାଟୁଛି ଦେହ, ଖାଦ୍ୟ ମିଳୁନଥିବା ଅଭିଯୋଗ। କିଛି ଦିନ ତଳେ ଜଣେ କଏଦୀଙ୍କର ହୋଇଥିଲା ସନ୍ଦେହଜନକ ମୃତ୍ୟୁ। ତେବେ ଉଠିଛି ପ୍ରଶ୍ନ, ଜେଲକୁ କେମିତି ଯାଉଛି ମୋବାଇଲ, କିଏ ସୁଟିଂ କରୁଛି ଭିଡିଓ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆହୁରି ସଶକ୍ତ ହେଉଛି ବିଜେଡି। ପଶ୍ଚିମରେ ବଢୁଛି ବିଜେଡି ବଳ। ବିଜେଡିର ମିଶ୍ରଣ ପର୍ବ। ଦଳରେ ମିଶିଲେ ସମ୍ବଲପୁର ନାକଟିଦେଉଳ ବ୍ଲକର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ସେପଟେ କଳାହାଣ୍ଡିରେ ଶଙ୍ଖ ଫୁଙ୍କିଲେ ଶତାଧିକ ବିଜେପି କର୍ମୀ। ଶିକ୍ଷକ ନିଯୁକ୍ତିରେ ନକଲି ସାର୍ଟିଫିକେଟ୍, ମହଙ୍ଗା ପଡ଼ିଲା ଜାଲ ପ୍ରମାଣପତ୍ର ଦେବା। କଳାହାଣ୍ଡି ଜିଲ୍ଲା ଡିପିସି କାର୍ଯ୍ୟାଳୟର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଗିରଫ। ନରେନ୍ଦ୍ର କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଜୁନାଗଡ଼ ପୋଲିସ। 9 ଜଣଙ୍କୁ ସାର୍ଟିଫିକେଟ୍ ଦେଇଥିଲେ ନରେନ୍ଦ୍ର। ପୂର୍ବରୁ 25 ଜଣ ଶିକ୍ଷକ ବହିଷ୍କୃତ। ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଆ ସର୍ଟ ଫିଲ୍ମ ଉତ୍ସବକୁ ମନୋନୀତ ହେଲା 10ଟି ଓଡ଼ିଆ ଫିଲ୍ମ। ବାଲେଶ୍ୱରର A Little Percent Artist in କୋଭିଡ-19କୁ ଅନୁମତି। ନିର୍ଦ୍ଦେଶନା ଦେଇଛନ୍ତି ଶିଳ୍ପୀ କେଶୁ ଦାସ। କରୋନା ସମୟରେ ସଚେତନତା ଉପରେ ଆଧାରିତ ହୋଇଛି ସିନେମା। ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ହେଲାଣି ସମଗ୍ର ଅଞ୍ଚଳ। ଜାକଜମକରେ ପର୍ବ ପାଳିବାକୁ ପ୍ରସ୍ତୁତି। ବଜାରରେ ବଢ଼ିଲାଣି ଗହଳି। ନୂଆ ଚୂଡ଼ା ଓ ବସ୍ତ୍ର ପାଇଁ ଲାଗୁଛି ଭିଡ଼। କରୋନା କଟକଣାରେ ପର୍ବ ପାଳନ ପାଇଁ ଲୋକେ ଉତ୍ସାହିତ।